ଯେଉଁ ଦୁର୍ଘଟଣା ହେଲା, ଏ ତିନି ଜଣ ପିଲା ଯେଉଁ ଡେଥ୍ କଲେ, କେମିତି କି ସବୁ ସେମାନେ ଦୁଇ ଜଣ ସବୁ ବ୍ଲଡ I donate କରିଛନ୍ତି?
ତାଙ୍କର ଡେଥ୍ ହେଲା ପରେ ତ ଆମର ହସ୍ପିଟାଲ ଆସିଥିଲେ ନା। ଆସିଲା ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଲୁ, ତାଙ୍କ ବାପା ମାଆଙ୍କ ସାଙ୍ଗରେ, ଯେ ତମ ପିଲା ତ ଚାଲିଗଲେ, ଆଟଲିଷ୍ଟ ତାଙ୍କ ଆଖିର କର୍ନିଆଟାରେ କି ଯେଉଁଟା ଆମେ ସ୍ୱଚ୍ଛ ପଟଳ କହୁଛୁ, ଇଂଲିଶରେ ତାକୁ କର୍ନିଆ କୁହାଯାଉଛି, ସେଇ କର୍ନିଆଟାରେ ଆଉ ଦୁଇ ଜଣ ଅନ୍ଧ ପିଲା ଦେଖିପାରିବେ। ଆପଣ ଯଦି ଚାହିଁବେ, ଆପଣଙ୍କର ପୁଅର ସେଇ ସ୍ୱଚ୍ଛ ପଟଳଟା ଡୋନେଟ୍ କରିକି ଯାଇପାରିବେ। ତା ଦ୍ୱାରା ଆଉ ଦୁଇ ଜଣ ଅନ୍ଧ ପିଲା ଦୁନିଆ ଦେଖିପାରିବେ। ଏଇଆ ଆମେ ତାଙ୍କୁ ବୁଝେଇଲୁ ପରେ ସେମାନେ ମୋଟିଭେଟ୍ ହେଲା ପରେ ସେମାନେ କହିଲେ, ହଁ, ଆମ ପିଲା ସିନା ଚାଲିଗଲା, କିନ୍ତୁ ତା ଆଖିରେ ଆଉ ଜଣେ ଦୁଇ ଜଣ ପିଲା ଯଦି ଦୁନିଆ ଦେଖିଲେ, ତାଠୁ ମୋର କାମ ଆଉ ଦୁନିଆରେ କ'ଣ ଅଛି?
ମୃତ୍ୟୁର କେତେ ସମୟ ପର୍ଯ୍ୟନ୍ତ ଆଖିରେ?
ମୃତ୍ୟୁର ଆପଣଙ୍କର 6ରୁ 8 ଘଣ୍ଟା ଭିତରେ ଆମର କର୍ନିଆ କଲେକ୍ସନ୍ ହେଉଛି।
କୋଉ କୋଉ ଛୁଆଙ୍କୁ ଦେଲେ, ତାଙ୍କ ନାଁ?
ତାଙ୍କ ନାଁ, ଜଣଙ୍କର ନାଁ ଲକ୍ଷ୍ମଣ ସିଂ ଆଉ ଜଣଙ୍କର ନାଁ ରାଜେନ ସିଂ।
ଯେ ବର୍ତ୍ତମାନ ତାଙ୍କ ଡୋନେଟ୍ ପରେ କ'ଣ କରାଯାଏ ଆଖି ଗୁଡ଼ାକୁ ବର୍ତ୍ତମାନ?
ଡୋନେଟ୍ କରା ପରେ ଆମେ ପ୍ରିଜର୍ଭ କରି ଭୁବନେଶ୍ୱର ଏଲ୍ ଭି ପ୍ରସାଦ ଦୃଷ୍ଟିଦାନ I ବ୍ୟାଙ୍କକୁ ପଠାଇ ଦିଆଯାଏ। ସେଇଠି ସେମାନେ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମ ଭୁବନେଶ୍ୱର ଏଲ୍ ଭି ପ୍ରସାଦର ଷ୍ଟାଫ୍ ଅଛନ୍ତି, ଟେକ୍ନିସିଆନ୍ ଷ୍ଟାଫ୍। ସେମାନେ ସବୁ କଲେକ୍ସନ୍ କରିକି ପଠାନ୍ତି ଏଲ୍ ଭି ପ୍ରସାଦକୁ।
ଠିକ୍ ଅଛି।